ଆତ୍ମଘୋଷିତ ବାବା ରାମ ରହିମଙ୍କୁ ମିଳିଛି ପାରୋଲ। ଜଣେ ସ୍ୱାଧୀନଙ୍କୁ ଦୁଷ୍କର୍ମ ଅଭିଯୋଗରେ ହରିୟାଣାର ସୁନାରୀ ଜେଲରେ ବନ୍ଦୀ ଥିବା ଏଜୋ ତଥା ଡେରା ସଚ୍ଚା ସୌଦା ପ୍ରମୁଖ ଗୁରମିତ ରାମ ରହିମଙ୍କୁ ମିଳିଛି ପାରୋଲ। 40 ଦିନିଆ ପାରୋଲରେ ମୁକୁଳିଥିବା ରାମ ରହିମ ଆଜି ସକାଳେ କଡ଼ା ସୁରକ୍ଷା ମଧ୍ୟରେ ବାଗପଟା ଅଭିମୁଖେ ଯାତ୍ରା କରିଛନ୍ତି। ଜଣେ ସ୍ୱାଧୀନଙ୍କୁ ଦୁଷ୍କର୍ମ ଅଭିଯୋଗରେ ତାଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିବା ବେଳେ ଡେରା ମ୍ୟାନେଜର ରଣଜିତ ସିଂ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଏହି ଅଭିଯୋଗରେ 2017 ମସିହାରୁ ସେ ସୁନାରୀ ଜେଲରେ କଏଦୀ ଭାବେ ରହିଆସୁଛନ୍ତି। ପୂର୍ବରୁ ବହୁଥର ପାରୋଲରେ ବାହାରି ସାରିଥିବା ଡେରା ସଚ୍ଚା ସୌଦା ପ୍ରମୁଖଙ୍କୁ ଏଥର ବି ପାରୋଲ ମିଳିଛି। ଏନେଇ ତାଙ୍କ ପରିବାର ପକ୍ଷରୁ ଆବେଦନ କରାଯାଇଥିବା ବେଳେ ରାମ ରହିମଙ୍କୁ ପାରୋଲ ମିଳିବ କି ନାହିଁ ତାହା ଉପରେ ସମସ୍ତଙ୍କ ନଜର ରହିଥିଲା। ଜେଲ୍ ମାନୁଆଲ ଅନୁସାରେ ରାମ ରହିମଙ୍କୁ ପାରୋଲ ମିଳିଥିବା କହିଛନ୍ତି ହରିୟାଣାର ଜେଲ୍ ମନ୍ତ୍ରୀ। ଏନେଇ ସେ କହିଛନ୍ତି, ପାରୋଲ ସମ୍ବନ୍ଧରେ ଜେଲ୍ର ନିଜସ୍ୱ ବ୍ୟବସ୍ଥା ଅଛି। ଯେତେବେଳେ ଜଣେ ବ୍ୟକ୍ତି ଜେଲ୍ରେ ଅଛନ୍ତି, ତାଙ୍କର ପରିବାର ସଦସ୍ୟ ପାରୋଲ ପାଇଁ ଆବେଦନ କରନ୍ତି। ଏହା ସେମାନଙ୍କ ଅଧିକାର। ଏ ସମ୍ପର୍କରେ ଆଇନ ଅନୁସାରେ ପଦକ୍ଷେପ ନିଆଯାଇଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଫେବୃଆରୀରେ ରାମ ରହିମଙ୍କୁ 21 ପାରୋଲ ମିଳିଥିଲା। ଏହାପରେ ଜୁନ୍ 27ରେ ରାମ ରହିମଙ୍କୁ 30 ଦିନ ପାଇଁ ପାରୋଲ ଦିଆଯାଇଥିଲା। ଏଥର 40 ଦିନ ପାରୋଲ ମଞ୍ଜୁର କରାଯାଇଥିବା ଜଣାପଡ଼ିଛି। Bureau report, Odisha Voice 24.